ପୁଣି ଭାରତ ପାଇଁ ଖୁସି ଖବର। ଟି20 ବିଶ୍ୱକପ୍ 2022ର ସେମିଫାଇନାଲ 9 ତାରିଖ ଦିନ ସିଡନୀରେ ପ୍ରଥମେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ସେହିପରି 10 ତାରିଖରେ ଆଡିଲେଡ୍ରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ ଦଳକୁ ଲାଗିଛି ବଡ଼ ଝଟକା, କାରଣ ଇଂଲଣ୍ଡ ଦଳର ତାରକା ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମାଲାନ୍ ଆହତ ହୋଇଛନ୍ତି। ଏହି ଆହତ କାରଣରୁ ଡେଭିଡ୍ ମାଲାନ୍ ସେମିଫାଇନାଲ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ନକଆଉଟ୍ ମ୍ୟାଚ୍ରେ ଏହି ବାମହାତୀ ବ୍ୟାଟ୍ସମ୍ୟାନଙ୍କ ଆଘାତ ଦଳ ପାଇଁ ସମସ୍ୟାକୁ ବଢ଼ାଇ ଦେଇଛି। ତେବେ ମୁଁ ଆପଣଙ୍କୁ କହି ରଖୁଛି ଯେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ମାଲାନ୍ ଏହି ଆଘାତ ପାଇଥିଲେ। ସୁପର 12ର ଶେଷ ମ୍ୟାଚ୍ରେ ସେ ଫିଲ୍ଡିଂ ସମୟରେ ଆହତ ହୋଇଥିଲେ। ଏହାପରେ ସେ ପଡ଼ିଆକୁ ଆଉ ଆସିନଥିଲେ। 142 ରନ୍ର ଟାର୍ଗେଟକୁ ପଛରେ ପକାଇ ଦଳ ଅସୁବିଧାରେ ପଡ଼ିଥିଲେ ମଧ୍ୟ ମାଲାନ୍ ବ୍ୟାଟିଂ କରିବାକୁ ଆସିନଥିଲେ, ଯେଉଁଥିରୁ ତାଙ୍କ ଆଘାତ କେତେ ଗୁରୁତର ଥିଲା ତାହା ଜଣାପଡ଼ୁଥିଲା। ତେବେ ଡେଭିଡ୍ ମାଲାନ୍ ଜଣେ ବାମହାତୀ ଷ୍ଟାର ବ୍ୟାଟ୍ସମ୍ୟାନ୍। ସେ ଯଦି ଭାରତ ବିପକ୍ଷ ମ୍ୟାଚ୍ରେ ନ ଖେଳିବେ, ହୁଏତ ଭାରତୀୟ ଦଳ ପାଇଁ ଜିତିବା ସହଜ ହୋଇପାରେ ବୋଲି ଆମେ ଅନୁମାନ କରିପାରିବା।